ପଞ୍ଚଭୂତରେ ଲୀନ ହେଲେ ସୌମ୍ୟଶ୍ରୀ ବିଶି। ଭୋଗରାଇ ପଳାସିଆ ଗାଁ ଶ୍ମଶାନରେ ହେଲା ଶେଷକୃତ୍ୟ। କାନ୍ଦ ବୋବାଲରେ ଫାଟି ପଡ଼ିଲା ପୁରା ଅଞ୍ଚଳ। ଗତରାତିରେ ଏମ୍ସରେ ଆଖି ବୁଜିଥିଲେ ପୀଡ଼ିତା। ମୃତ ସୌମ୍ୟଶ୍ରୀଙ୍କ ପରିବାରକୁ ଆର୍ଥିକ ସହାୟତା ଘୋଷଣା। 20 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଦୋଷୀଙ୍କ ବିରୋଧରେ ହେବ କଠୋରରୁ ଅତି କଠୋର ଦଣ୍ଡବିଧାନ। ଏଫ୍ଏମ୍ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ତେଜିଲା ରାଜନୀତି। 17 ତାରିଖରେ ଓଡ଼ିଶା ବନ୍ଦର ଡାକରା ଦେଲେ କଂଗ୍ରେସ ଏବଂ ବାମପନ୍ଥୀ ଦଳ। ନବୀନ କହିଲେ, ବିଫଳ ବ୍ୟବସ୍ଥାରୁ ଚାଲିଗଲା ଜୀବନ। ଆଜିଠାରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବିଜେଡି। ସୌମ୍ୟଶ୍ରୀ ମୃତ୍ୟୁକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। କହିଲେ, ନ୍ୟାୟ ବଦଳରେ ଝିଅକୁ ମାରିଦେଲେ, ଆତ୍ମହତ୍ୟା ନୁହେଁ, ବ୍ୟବସ୍ଥା ଦ୍ୱାରା ସଂଗଠିତ ହତ୍ୟା। ରାହୁଲଙ୍କର ଏହା ଶସ୍ତା ମାନସିକତା କହିଲେ ଧର୍ମେନ୍ଦ୍ର। କଟକରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରେଭେନ୍ସା ସମାବର୍ତ୍ତନ ଉତ୍ସବରେ ସାମିଲ। ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟ ପୁନଃ ଉନ୍ନତିକରଣ କରିବେ ଶିଳାନ୍ୟାସ। ଅପରାହ୍ନରେ ଏକାଧିକ କାର୍ଯ୍ୟକ୍ରମରେ ଦେବେ ଯୋଗ। ମହାକାଶରୁ ଫେରୁଛନ୍ତି ଶୁଭ୍ରାଂଶୁ ଶୁକ୍ଲା। ଅପରାହ୍ନ 3ଟାରେ ପୃଥିବୀ ପୃଷ୍ଠରେ ପହଞ୍ଚିବେ। ଗତକାଲି ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରୁ ଯାତ୍ରା ଆରମ୍ଭ କରିଛନ୍ତି ଚାରି ମହାକାଶଚାରୀ। 22 ଘଣ୍ଟା ପରେ କାଲିଫର୍ଣ୍ଣିଆ ଉପକୂଳରେ ଅବତରଣର ସମ୍ଭାବନା। ଏବଂ ଲଗାଣ ବର୍ଷାରେ ବୋହିଲା ଝାରସୁଗୁଡ଼ା ଓଡ଼ିଶା ମେଟାଲିକ୍ସ କାରଖାନାର ପାଉଁଶ ପୋଖରୀ। ଝାରସୁଗୁଡ଼ା ମରକୁଟା ବୁଢ଼ୀପଦର ନାଳକୁ ପ୍ରଦୂଷିତ କଲା ବିଷାକ୍ତ ପାଉଁଶ। ଉଠିଲା ପ୍ରଶ୍ନ, ପରିବେଶ କ୍ଷତିର କେମିତି ହେବ ଭରଣା?